ନମସ୍କାର ଶୁଦ୍ଧି ଭକ୍ତମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତି ରସାମୃତର 16 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। 16 ଅଧ୍ୟାୟ ମାଧବାଚାର୍ଯ୍ୟ ସମ୍ବାଦ। ଏବେ ହୋ ମନରାୟ ଶୁଣ ଏ ଦାଢ୍ୟତା ଭକ୍ତିର ଲକ୍ଷଣ। ସେ ପୁଣ ଗଙ୍ଗା ନଦୀ ତୀର ନଦିଆ ନବରରେ ଘର। ଜାତିରେ ଅଟେ ବିପ୍ରବର ମାଧବାଚାର୍ଯ୍ୟ ନାମ ତାର। ଧାର୍ମିକ ବିବେକ ସୁଜାଣ ସକଳ ଗୁଣରେ ନିପୁଣ। ସକଳ ଜନେ ତାର ଦୟା ସନ୍ତ ସୁଶୀଳ ସେ ନିର୍ମାୟା। ଦାନ ସୁକୃତେ ତାର ମତି ସାଧୁମୁଖ ସେବା କରେ ନୀତି। ପ୍ରଭୁ ସେବାରେ ଦୃଢ଼ ବ୍ରତ ନାମ ଭଜନ ଅପ୍ରମିତ। ଶୁଭ କର୍ମରେ ବଞ୍ଚେ ଦିନ ନ ଜାଣେ ଅନ୍ୟ କଥା ମାନ। ତାର ଭାରିଜା ମହାସତୀ ନାମ ତାହାର ସତ୍ୟବତୀ। ସୁନ୍ଦର ପଣେ ସେ ତରୁଣୀ ତ୍ରିପୁର ଯାକ ପାରେ ଜିଣି। ଶରଦ ସୁଧାଂଶୁ ବଦନୀ କର କହିରକ ବସନୀ। ସେ ଯେ ଚତୁରୀ ଶିରୋମଣି ଶ୍ରୀକୃଷ୍ଣ ଚିତ୍ତର ରଙ୍କୁଣୀ। ସ୍ୱାମୀର ଆଜ୍ଞା ନ ମେଣ୍ଟଇ ନିରତେ ଚରଣେ ଖଟଇ। ସ୍ୱାମୀର ସେବା ତାର ମୂଳ ନ ଜାଣେ ସେ ଅନ୍ୟ କୁଶଳ। ଏମନ୍ତ ପତିବ୍ରତା ନାରୀ କେବଳ ଭଜୁଥାଇ ହରି। ପତି ଶ୍ରୀପତି ସାଧୁଜନ ଏତି ନିମଣ ହିଁ ସମାନ। ଏମନ୍ତ ପତି ପତ୍ନୀ ଦୁଇ ଏକର ପ୍ରାଣ ଭିନ୍ନ ନୋହି। ଆନନ୍ଦେ ବଞ୍ଚୁଥାନ୍ତି ଦିନ ଏତି ଉତାରୁ ଶୁଣ ମନ। ତାର ଏକ କୁମର 6 ମାସ ହେଲା ଜନ୍ମିବାର। ଚନ୍ଦ୍ରମା ପ୍ରାୟ ଦେହ ତାର ଉଜ୍ଜଳ କରଇ ଅନ୍ଧାର। ତାତ ଜନନୀ ତାହା ଦେଖି ନିରତେ ହେଉଥାନ୍ତି ସୁଖୀ। ପୁତ୍ରକୁ ଧରି କାଖେ କୋଳେ ଦିନେ ବଞ୍ଚନ୍ତି ସୁଖ ବୋଳେ। ଏମନ୍ତ ସମୟରେ ତହିଁ ଯେ ପ୍ରଭୁ ଚୈତନ୍ୟ ଗୋସାଇଁ ଅଶେଷ ପ୍ରାଣୀଙ୍କ କଳୁଷ କରିବା ଅର୍ଥେ ପ୍ରଭୁ ନାଶ ହୋଇଅଛନ୍ତି ଅବତାର। ସେ ପ୍ରଭୁ ଏକ ଦିନ କର ନିଶି ପ୍ରହରେ ଅଛି ହୋଇ ଅତି ଆନନ୍ଦେ ଘେନି ଭାଇ। ନଦିଆ ଦାଣ୍ଡେ ବିଜେ କରି ସକଳ ସାଧୁଙ୍କୁ ହକାରି ତାଳ ମୃଦଙ୍ଗ ଅଣାଇଲେ ଦିହୁଡ଼ି ମାନ ଲଗାଇଲେ। ଶ୍ରୀରାମକୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ। ବଜାଇ ସିଂହା ବେଣୁ ସ୍ୱନ ଆନନ୍ଦେ କଲେ ସଂକୀର୍ତ୍ତନ। ଶ୍ରୀରାମକୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ। ନାଚନ୍ତି ଅତି ଭୋଳ ହୋଇ ବିଷୟା ବିଷରେ ପଳାଇ। ତା ଶୁଣି ଅତି ବେଗ ହୋଇ ମାଧବାଚାର୍ଯ୍ୟ ଗଲେ ଧାଇଁ। ଶୁଣିଲେ ନାମ ସଂକୀର୍ତ୍ତନ ଏଥି ଉତାରୁ ଶୁଣ ମନ। ପତି ଆସନେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି। କୋଳେ ଧରିଣ ନିଜ ବାଳ ଅତି କୋମଳ ତୁମ୍ବ ଫଳ। ବ୍ୟଞ୍ଜନ କରିବାର ଅର୍ଥେ ପନିକି ପକାଇ ତ୍ୱରିତ ସେ ଫଳ କାଟନ୍ତେ କାମିନୀ କର୍ଣ୍ଣେ ଶୁଭିଲା ନାମ ଧ୍ୱନି। ଶ୍ରୀ ସଂକୀର୍ତ୍ତନର ମଧ୍ୟରେ ଗାନ କରନ୍ତି ଉଚ୍ଚ ସ୍ୱରେ। ରାଧା ଶ୍ରୀକୃଷ୍ଣ ପ୍ରେମ ଲୀଳା କର୍ଣ୍ଣରେ ଶୁଣି ହେଲା ବୋଳା। ପୁଲକ ହୋଇ ରୋମାବଳୀ ନେତୃଲୋତକ ଧାର ଗଳି। ବଦନୁ ନ ସ୍ଫୁରେ ବଚନ ଦେହୁ ହଜିଲା ବୁଦ୍ଧି ଜ୍ଞାନ। ଲୟ ଲାଗିଲା ସଂକୀର୍ତ୍ତନେ ସୁସାଧୁମାନଙ୍କର ଗାନେ। ତେଣେ ସେ ଅତି ଭାବ ବୋଳେ ସେ ଫଳ ପକାଇଲା ତଳେ। ଧୋଇଲା ନିଜ ପୁତ୍ର ଗୋଟି ତକ୍ଷଣେ ପକାଇଲା କାଟି। ଅତ୍ୟନ୍ତ ଟିକି ଟିକି କରି ଚତୁରୀ ଆଟିକାରେ ଭରି ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଦାତିକାରେ। ଆଣ୍ଟେ ଅନଳ ଦେଲା ଜାଳି ତହୁଁ ଅନ୍ତର ହେଲା ବାଳି। ମନ ନିବେଶୀ ସଂକୀର୍ତ୍ତନେ ବସିଲା ନିଶ୍ଚୟ ଆସନେ। ଶ୍ରୀକୃଷ୍ଣ ପ୍ରେମ ଲୀଳାମୃତ ଶୁଣି ହୋଇଲା ମୂରୁଛିତ। କ୍ଷଣ କ୍ଷଣକେ ଭାବି ହୃଦେ ଗାନ କରଇ ପଦେ ପଦେ। କ୍ଷଣକେ ହସି କ୍ଷଣେ ତୁନି କ୍ଷଣକେ ପଡ଼ଇ ମେଦିନୀ। ଏମନ୍ତ ଭାବେ ହୋଇ ବଳ ତାହା ଜାଣିଲେ ଆଦିମୂଳ। ମାଧବାଚାର୍ଯ୍ୟ କଣ୍ଠେ ବସି ମନ ମୋହିଲେ ବ୍ରହ୍ମରାଶି। ଯେ ବିପ୍ରଚିତ ଛନ୍ନ ଛନ୍ନ ତୁଟିଲା ସଂକୀର୍ତ୍ତନ ମନ। ଅତି ଚଞ୍ଚଳ ଗଲା ଚଳି ନିଜ ଭୁବନେ ଯାଇ ମିଳି। ଦେଖିଲା ନିଜ ପ୍ରିୟା ତାର ରୁଧିରେ ତନୁ ଜର ଜର। ଭାବେ ହୋଇଲା ମୂରୁଛିତ ବିପ୍ର କପାଳେ ମାରେ ହସ୍ତ। ପତ୍ନୀକି ଧରିଣ ତ୍ୱରିତ ବୋଇଲା ଏକି ବିପରୀତ। ଫେଡ଼ି ତୁ କହ ତପ୍ତପର କାହିଁ ତୋ ବାଳୁତ କୁମର। ଶୁଣି ସୁନ୍ଦରୀ ଚେତା ପାଇ ପାଶେ ଦେଖିଲା ପୁତ୍ର ନାହିଁ। ତନୁ ବସନ ନାରଖାର ରକତେ ଦିଶେ ଜର ଜର।
ତଳେ ପଡ଼ିଛି ଫଳ ଗୋଟି ଦେଖିଣ ଚକିତ ବିମ୍ବୋଷ୍ଟି, ବେଗେ ରନ୍ଧନ ପୁରେ ଗଲା, ଚୁଲିରୁ ତ୍ୱରିତ ଆଣିଲା। ଦେଖିଲା ପୁତ୍ର ମାଂସ ସିଝି ରହିଛି ପକ୍ୱ ପ୍ରାୟ ଭାଜି। ପ୍ରତି ଛାମୁରେ ଦେଲା ଥୋଇ, ବୋଇଲା ମୋର ଦୋଷ ନାହିଁ, କେବଳ ଚୈତନ୍ୟ ସନ୍ନ୍ୟାସ ଶ୍ରୀକୃଷ୍ଣ ରାଧା ପ୍ରେମ ରସ। ଗାୟନ କଲେ ଉଚ୍ଚ ସ୍ୱରେ, ସେ ଧ୍ୱନି ଶୁଣି ଶ୍ରବଣରେ ଦେହରୁ ହଜିଲା ମୋ ଜ୍ଞାନ, ରହିଲା ସଂକୀର୍ତ୍ତନେ ମନ। ତେଣୁଟି କଲି ପୁତ୍ର ନାଶ, ବିଚାର ଏଥେ କାହା ଦୋଷ? ତା ଶୁଣି ବୋଲେ ତାର ପତି, ଧନ୍ୟ ଜୀବନ ତୋର ସତୀ, ଧନ୍ୟ ତୋହର ତାତ ମାତା, ଧନ୍ୟ ମୁଁ ଅଟେ ତୋର ଭର୍ତ୍ତା, ଧନ୍ୟ ଅଟଇ ତୋ ଜୀବନ, କୃଷ୍ଣ ବିଷୟ ତୋର ମନ। ପୁତ୍ର ମୋ ଗଲେ ପଛେ ଯାଉ, ଏ ହୃଦ ଦେଖିବି ମୁଁ କାଉଁ। ଏମନ୍ତ ବୋଲି ନିଜ ପତି କୋଳେ ବସାଇ ଯେ ଯୁବତୀ, ମୁଖେ ଚୁମ୍ବନ ତାର ଦେଇ କହେ ଅଚିନ୍ତେ ରହ ସହି। ତା ଶୁଣି ବୋଲେ ସେ ଯୁବତୀ, ଶୁଣ ମୋର ପ୍ରାଣପତି, ସେ ରାଧା କୃଷ୍ଣର ମହିମା ଜାଣି ନ ପାରେ ଦେବ ବ୍ରହ୍ମା। ସେ କୃଷ୍ଣ ପ୍ରେମ ରସେ ରସି ଅଛନ୍ତି ଚୈତନ୍ୟ ସନ୍ନ୍ୟାସୀ। ଭକତ ବନ୍ଧୁ ସଙ୍ଗତରେ ଆନନ୍ଦେ ସଂକୀର୍ତ୍ତନ କରେ, କୃଷ୍ଣ ମହିମା ଯେବେ ସତ ନିଶ୍ଚୟ ଜୀବ ମୋ ବାଳୁତ ପ୍ରଭୁ। ତହୁଁ ବୁଡ଼ିଛି ମୋର ମନ କିମ୍ବା ମରିବ ମୋ ନନ୍ଦନ। ଏମନ୍ତ ବୋଲି ସେ ସୁନ୍ଦରୀ ପତିଙ୍କି ସଙ୍ଗତରେ ଧରି ମାଂସ ଆଟିକା ମାଥେ ବହି ଚଳିଲେ ଅତି ବେଗ ହୋଇ। ମିଳିଲେ ସଂକୀର୍ତ୍ତନ ମଧ୍ୟେ ଅତ୍ୟନ୍ତ ମନର ଆନନ୍ଦେ, ଆଟିକା ଚତ୍ୱରେ ଥୋଇଲେ, ସକଳ ବୁଝାଇ କହିଲେ। ତା ଶୁଣିଣ ସାଧୁମାନେ ଚୈତନ୍ୟ ଦେବଙ୍କର ମନେ ବୋଇଲା, ଧନ୍ୟ ଏ ସୁନ୍ଦରୀ, ଧନ୍ୟ ଏହାର ଗର୍ଭଧାରୀ, ଧନ୍ୟ ଅଟଇ ଏହା ପତି, ଧନ୍ୟ ଅଟଇ ମହାମତି, ଧନ୍ୟ ସୁଫଳ ଆମ୍ବ ଆଖି, ଏମନ୍ତ ସ୍ତ୍ରୀ ମୁଖ ଦେଖି। ଏମନ୍ତ ବୋଲି ସର୍ବଜନେ ଅତି ଆନନ୍ଦ ହୋଇ ମନେ ବୋଇଲେ, ନମୋ ମହାବାହୁ ଭକତ ବାନ୍ଧବ ବୋଲାଉ, ଅଶେଷ ଜନ ଚିନ୍ତାମଣି ବ୍ରଜମୋହନ ବଂଶୀ ପାଣି। ନମସ୍ତେ ବ୍ରଜେନ୍ଦ୍ର କୁମାର, ନମୋ ରାଧିକା ପ୍ରାଣେଶ୍ୱର, ଏ ତୁମ୍ଭ ବୃନ୍ଦାବନ ଭାବ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ। ଏଭାବେ ଚିତ୍ତ ଦେଇ କରି ପୁତ୍ର ମାଗିଲା ସେ ସୁନ୍ଦରୀ, ଏକଥା ଅଟେ ବିପରୀତ, ମହିମା ଅଟେ ତୋର ସତ। ଏ ପୁଣ୍ୟ ସ୍ତ୍ରୀ ପୁତ୍ର ଜୀଉ ମହିମା ଯୁଗେ ଯୁଗେ ଥାଉ, ନାମ ମହିମା ଏଣେ ଦିଶୁ, ସାଧୁଙ୍କ ମହିମା ପ୍ରକାଶୁ। ଏମନ୍ତ ବୋଲି ସର୍ବଜନେ ମାତିଲେ ନାମ ସଂକୀର୍ତ୍ତନେ, ନିତ୍ୟ ଚୈତନ୍ୟ ଦୁଇ ଭାଇ ଆନନ୍ଦେ ଗଦ ଗଦ ହୋଇ। ଶ୍ରୀ ରାଧାକୃଷ୍ଣ ଚିନ୍ତା କରି କଳେ ତୁଳସୀ ଜଳ ଧରି ବ୍ୟଞ୍ଜନ ଭାଣ୍ଡେ ପକାଇଲେ, ମଣ୍ଡଳ ମଧ୍ୟେ ବସାଇଲେ। ତହୁଁ ଡାକିଲେ ପୁତ୍ର ଗୋଟି ଭାବେ ଶ୍ରୀହରି ନାମ ଗୋଟି, ବୋଇଲେ ଏଇ ଆଜ୍ଞା ହେଉ ବିପ୍ରନନ୍ଦନ ପ୍ରାଣ ପାଓ। ଏମନ୍ତ ବୋଲି ଆଜ୍ଞା କରି ଶ୍ରୀକରେ କର ତାଳ ଧରି ଗାୟନ କଲେ ଉଚ୍ଚ ସ୍ୱରେ ଶ୍ରୀକୃଷ୍ଣ ଯୁଗଳ ଭାବରେ। ଦଣ୍ଡ ଦଣ୍ଡକେ ହରିଧ୍ୱନି କରନ୍ତେ କମ୍ପଇ ମେଦିନୀ, କେ ରଙ୍ଗେ କରେ ନାନା ନୃତ୍ୟ, କେ ରଙ୍ଗ କରି ଗାଏ ଗୀତ। କେ ଅଙ୍ଗ ଢାଳି ଭାଙ୍ଗି ହୋଇ ରଙ୍ଗରେ ମୃଦଙ୍ଗ ବଜାଇ, କେ କରେ ଦେଇ କରତାଳି, କେ ମୁଖେ ଦେଇ ହୁଳହୁଳି। ନଦିଆ ନବରରେ ଯେତେ ଯେ ସ୍ତ୍ରୀ ପୁରୁଷ ସହିତ ବୃଦ୍ଧା ବାଳକ ଯୁବା ଯାଏ, ସମସ୍ତେ କଲେ ଜୟ ଜୟ। ସକଳ ମୁଖ ଏହା ଶୁଣି ଆନନ୍ଦ ହୋଇଲା ଧରଣୀ। ଏମନ୍ତ ଦଶ ଦଣ୍ଡ ପରେ ବ୍ରହ୍ମାଣ୍ଡ ନାୟକ କୃପାରେ, ଯେ ନାମ ବ୍ରହ୍ମ ମହିମାରେ, ଚୈତନ୍ୟ ଦେବଙ୍କ କୃପାରେ, ଆବର ସାଧୁଙ୍କ କୃପାରେ, ସେ ଯୁବତୀ ସନ୍ତୋଷରେ ପ୍ରଭୁ। ବାଳୁତ ଗୋଟି ପ୍ରାଣ ଦେଇ ରୋଦନ କଲା ଭାଣ୍ଡେ ଥାଇ, ତାହା ଦେଖିଣ ସର୍ବଜନ ରଖିଲେ ନାମ ସଂକୀର୍ତ୍ତନ। ଅତି ଆନନ୍ଦ ମନ ହୋଇ ଗାୟନ କଲେ ଗୋସାଇଁ। ଭାଣ୍ଡ ଢାଙ୍କୁଣୀ ଫେଡ଼ି ଦେଲେ, ପୁତ୍ରକୁ ଘେନିଣ ହୋଇଲେ। ସଭାରେ ଆସନେ ନିବେଶୀ ବସିଲେ ଚୈତନ୍ୟ ସନ୍ନ୍ୟାସୀ, ପୁତ୍ରକୁ କୋଳରେ ବସାଇ କର୍ଣ୍ଣରେ ସଞ୍ଜୀବନୀ କହି। କୃପାରୁ ଯେଣୁ ପ୍ରାଣ ପାଇ କୃପାଚାର୍ଯ୍ୟ ନାମ ବହି ଜନନୀ କୋଳେ ନେଇ ଦେଲେ, ନିଅ ତୋ ପୁଅକୁ ବୋଇଲେ। ଅଶେଷ ଜନ ତାହା ଦେଖି ସୁଫଳ କଲେ ଚର୍ମ ଆଖି, ଜନନୀ ନିଜ ସୁତ ପାଇ ଆନନ୍ଦେ ପାରିବ କହି। ଦିନ ଜନରେ କୋଟି ବିତ୍ତ ମିଳିଲେ ହୁଅଇ ଯେମନ୍ତ, ଆଜନ୍ମ ପଙ୍ଗୁ ମୁକ୍ତି ହେଲେ, ମୁଖ ଯେ ବଚନ କହିଲେ। ଆଜନ୍ମ ଅନ୍ଧ ଚକ୍ଷୁ ପାଇ ଯେମନ୍ତେ କୃତାର୍ଥ ହୁଅଇ, ପାପିଷ୍ଠ ବୈକୁଣ୍ଠ ଗମନେ ଯେମନ୍ତେ ହୁଏ ତାର ମନେ। ଏମନ୍ତ ହେଲା ସେ ସୁନ୍ଦରୀ ନିଜ ବାଳକ ପାଇ କରି, କେ କହୁ ପିଅର ଆନନ୍ଦ ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ଅଶ୍ରୁତ ଅଗୋଚର ଯାହା ନୟନେ ଦେଖି କରିତା, ସାଧୁଙ୍କୁ ଅନେକ ପ୍ରଶଂସି ଅନେକ ଧନ ଦେଲା ତୋଷି। ତାହା ଦେଖିଲେ ଯେତେ ଜନ ସବୁରି ମୁଖେ ଧନ୍ୟ ଧନ୍ୟ, କୃଷ୍ଣ ମହିମା ଭାବ ଯେତେ ବୋଲିଣ ଗଲେ ଯେ ଝାମତେ। ସେ ପତି ପତ୍ନୀ ପୁତ୍ର ଧରି ଚଳିଣ ଗଲେ ନିଜ ପୁରୀ, ଚୈତନ୍ୟ ଦେବଙ୍କ ହରସ ଶ୍ରୀ ରାଧା କୃଷ୍ଣ ପ୍ରେମ ରସ। ସାଧୁମାନଙ୍କ ଗୁଣ ଯେତେ ନାମର ମହିମା ସଙ୍ଗତେ, ନିରତେ ଚିତ୍ତେ ଗୁଣ ଗୁଣି ବଞ୍ଚିଲେ ଦିବସ ରଜନୀ। ଏମନ୍ତେ କେତେ ଦିନ ଅନ୍ତେ ହରିକି ଭଜିଲେ ସାକ୍ଷାତେ, ଶୁଣ ସୁଜନ ଏ ଚରିତ ଦାଢ୍ୟତା ଭକ୍ତି ରସାମୃତ। ପ୍ରଭୁ ଶ୍ରବଣେ ଶ୍ରଦ୍ଧା ଯେଉଁ ନର ଜନ୍ମ ମରଣୁ ହେବ ପାର, ହରି ଭକତ ଜନ କଥା ତାଙ୍କୁ ସତ୍ୟ ଏହୁ କଥା। ଦାମ୍ଭିକ ମୂର୍ଖ ଯେଉଁ ନର ସେ କାହିଁ କରିବ ଗୋଚର, ସେ କିମ୍ପା ପରତେ କରିବ ହାସ୍ୟରେ ଉଡ଼ାଇଣ ଦେବ। କହଇ ବିପ୍ର ରାମଦାସ ମୋ ପ୍ରଭୁ ଚୈତନ୍ୟ ସନ୍ନ୍ୟାସ, ଆବର ସାଧୁ ଜନପାଦେ ମୋ ଚିତ ରହୁ ଅପ୍ରମାଦେ। ଆବର ସାଧୁ ଜନପାଦେ ମୋ ଚିତ ରହୁ ଅପ୍ରମାଦେ। ପ୍ରଭୁ କରୁଣା ସାଗର। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମାଧବାଚାର୍ଯ୍ୟ ପତିପତ୍ନୀ ଦାଢ଼୍ୟତା ଭକ୍ତି ମୋକ୍ଷଣେ ନାମ ଷୋଡ଼ଶୋଧ୍ୟାୟ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।